ପୁଣି ସ୍ୱାଗତ କରୁଛି। ଆମେ ଗୋଟେ ରେଷ୍ଟ ନେଇଯାଇଥିଲେ, ଆମର ଘଣ୍ଟା ହେଇଯାଇଥିଲା। ଇଡିଓମେଟ୍ରି, ଗ୍ୟାସର ଆୟତନ ବିଶ୍ଳେଷଣ ଆମେ କରୁଥିଲେ ଇଡିଓମିଟର ଟ୍ୟୁବରେ, ତା ଭିତରେ ଢୋ କରୁଥିଲେ, ବିସ୍ଫୋରଣ କରୁଥିଲେ, ଗୋଟେ କଏଲ ଟେଷ୍ଟର ୟୁଜ୍ କରିକି ସ୍ପାର୍କିଂ କରିକିରି ଗୋଟେ ଗ୍ୟାସର ମିଶ୍ରଣକୁ ଅକ୍ସିଜେନ ସାଙ୍ଗରେ ମିଶେଇ ଆମେ ଦହନ କରୁଥିଲେ ଏବଂ ଭଲ୍ୟୁମ୍ କମୁଥିଲା, ପାଣି ପଶି ଯାଉଥିଲା। ଏସବୁ ଜିନିଷ ଆମେ କରୁଥିଲେ। ଆଉ ଦି ଚାରିଟା ପ୍ରୋବ୍ଲେମ କରିବା। ଏଇଟା ଲାଷ୍ଟ, ଏଇଟା ନ୍ୟୁମେରିକାଲ ସେସନ ଖାଲି, କୌଣସି ଆଉ ଥିଓରି ବୁଝା ହବନି। ଏବେ ଖାଲି ଦି ତିନିଟା ତା ବିଷୟରେ ପ୍ରୋବ୍ଲେମ କରିବା। ସେଟାକୁ ମୁଁ ଜାଣିକିରି ବନ୍ଦ କରିଦେଲି, କାହିଁକିନା ବହୁତ ମନୋଟୋନସ୍ ହେଇଥାନ୍ତା, ବହୁତ ବୋରିଂ ଲାଗିଥାନ୍ତା ଯଦି କଣ୍ଟିନ୍ୟୁ କରିଥାନ୍ତେ ଘଣ୍ଟାଏ ଉପରେ। ହେଲା, ଚାଲ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବରିଂ ତ କରିନି। ପର କୋଶ୍ଚିନ୍ ଇଡିଓମେଟ୍ରି ଉପରେ 10। ଚାଲ, 10 ମିଲିଲିଟର ଆୟତନର ଏକ ହାଇଡ୍ରୋକାର୍ବନ ଓ 100 ମିଲିଲିଟର ଅକ୍ସିଜେନ ମିଶେଇକିରି ଏକ ଇଡିଓମିଟର ନଳୀରେ ନେଇ 25 ଡିଗ୍ରୀ ମାନେ ପ୍ରକୋଷ୍ଠ ତାପମାତ୍ରା 25 ଡିଗ୍ରୀ ସେଣ୍ଟିଗ୍ରେଡ 1 ଆଟମସ୍ଫିୟର ମାନେ ଏକ ବାୟୁମଣ୍ଡଳୀୟ ଚାପରେ ବିସ୍ଫୋରଣ କରାଗଲା। ଅବଶେଷ ମାନେ ଥଣ୍ଡା କରାଯାଇଛି, ତା ମାନେ ସେତେବେଳେ ଟିକେ ହିଟ୍ ହେଇଯାଇଥିବ, କିନ୍ତୁ କିଛି ସମୟ ପରେ ପୁଣି ପ୍ରକୋଷ୍ଠ ତାପମାତ୍ରାକୁ ପଳେଇ ଆସିବ। ଅବଶେଷ ମାନେ ରେସିଡୁଆଲ ଗ୍ୟାସୀୟ ଆୟତନ ହେଲା 95 ml। ଥଣ୍ଡା ହେଲା ପରେ 25 ଡିଗ୍ରୀକୁ ଆସିଲା ପରେ ଆୟତନ ହେଲା 95 ମିଲିଲିଟର। ଏହାକୁ KOH ଦ୍ରବଣରେ ଅବଶୋଷଣ ଫଳରେ 20 ମିଲିଲିଟର ଆୟତନ ସଂକୁଚନ ହେଲା। ଏଥିରେ ଆଉ ମୋଟ ଭଲ୍ୟୁମ ସେ ଦେଇନି। କାର୍ବନ ଡାଇଅକ୍ସାଇଡ ଅବଶୋଷଣ ପରେ ଏଥିରେ ଟିକେ ଚେଞ୍ଜ କରିଦେଲା ଯେ 20 ମିଲିଲିଟରର ଆୟତନ ସଂକୁଚନ ହେଲା ବା କଣ୍ଟ୍ରାକ୍ସନ ହେଲା। କଣ ପାଇଁ କଣ୍ଟ୍ରାକ୍ସନ ହେଇଥିବ? 20 ମିଲିଲିଟର କଣ ପାଇଁ KOH ରେ ଟ୍ରିଟ୍ କଲେ ବା ସୋକ୍ କଲେ ବା ଅବଶୋଷଣ କଲେ କାହିଁ 20 ମିଲିଲିଟର କମିଲା? ସେ 20 ମିଲିଲିଟର କାର୍ବନ ଡାଇଅକ୍ସାଇଡ ଥିଲା, ସେଇଥିପାଇଁ କମିଲା। କାରଣ KOH ଆଉ କାହାକୁ ଖାଇବନି, ଅକ୍ସିଜେନକୁ ଖାଇବନି। ଆମର ତ ହାଇଡ୍ରୋକାର୍ବନ ତ ପଳେଇଛି, ସେଟା ଲିମିଟିଂ ରିଆକ୍ଟାଣ୍ଟ, ତ କାର୍ବନ ଡାଇଅକ୍ସାଇଡକୁ ଖାଇଲା। ସେତିକି ଥିଲା, 20 ml carbon dioxide ଥିଲା। ଅବଶେଷ ଯୋଉ ବଳକା ଗ୍ୟାସ ରହିଲା, ଡେଫିନେଟଲି ଅକ୍ସିଜେନ ରହିଲା, ସମ୍ପୂର୍ଣ୍ଣ ଭାବରେ କ୍ଷାରୀୟ ପାଇରୋଗାଲଲ ଦ୍ୱାରା ଅବଶୋଷିତ ହୋଇଗଲା। ମାନେ ଜଣା ପଡ଼ିଗଲା ଯେ ଲାଷ୍ଟ ଯୋଉ ଗ୍ୟାସ ରହିଗଲା କାର୍ବନ ଡାଇଅକ୍ସାଇଡ ପରେ, ସେଟା ଖାଲି ଅକ୍ସିଜେନ, ତା ଛଡ଼ା କିଏ ନୁହେଁ। ତେବେ ହାଇଡ୍ରୋକାର୍ବନଟିର ସଂକେତ କଣ? ବହୁତ ସହଜ, ଏକା ଜିନିଷ। ଆମର କଣ ବିଶ୍ଳେଷଣ କଲେ, କଣ କଣ ଡାଟା ଆମେ ପାଇଲେ? କାର୍ବନ ଡାଇଅକ୍ସାଇଡର ଆୟତନ ହେଲା ଯେତିକି ସଂକୁଚନ ହେଲା, 20 ml ହେଉଛି କାର୍ବନ ଡାଇଅକ୍ସାଇଡ, ସେତିକି ସୃଷ୍ଟି ହେଲା। ବଳକା ଅକ୍ସିଜେନ କେତେ ରହିଲା ନା 100। ବଳକା ଅକ୍ସିଜେନ ଆୟତନ ହେଉଛି 95 ଥିଲା ରିଆକ୍ସନ ପରେ, ଥଣ୍ଡା ହେଲା ପରେ 20 ମିଲିଲିଟର ଥିଲା କାର୍ବନ ଡାଇଅକ୍ସାଇଡ, ସେଥିପାଇଁ ସଂକୁଚନ ହେଲା 20 ମିଲିଲିଟର। ସୋ 95ରୁ 20 ମାଇନସ୍ କରିଦେଲେ 75 ମିଲିଲିଟର ନିଶ୍ଚୟ ବଳକା ଅକ୍ସିଜେନ ରହିଥିବ, ଏଇଟା ଜଣା ପଡ଼ିଗଲା। ସୋ ବଳକା ଅକ୍ସିଜେନ ଯଦି 75, ଆମେ ନେଇଥିଲୁ ଯଦି 100, ତାହେଲେ 100ରୁ ମାଇନସ୍ କରିଦେଲେ 25 ମିଲିଲିଟର ଖର୍ଚ୍ଚ ହେଇଛି ଏଇ ରିଆକ୍ସନରେ, ଢୋ ବା ବିସ୍ଫୋରଣ ବା ସେଇ ଦହନ ପ୍ରତିକ୍ରିୟାରେ। ଏତକ ଡାଟା ପାଇଗଲା ପରେ ଆମର କଣ ଅସୁବିଧା ଅଛି? ଆଇଦର ଆମେ ଆଲଜେବ୍ରାରେ ଖେଳିବା, ନହେଲେ POSC ମେଥଡରେ କରିବା, ତମ ଇଚ୍ଛା। ଆଲଜେବ୍ରାଟା ବହୁତ ଇଜି ହବ। ଚାଲ, ଆମେ ଜାଣିଛେ ବୀଜଗାଣିତିକ ମେଥଡରେ CXHY, ଏଟାର କୋଏଫିସିଏଣ୍ଟ ହେଲା x plus y by 4, ଏଟାର x, ଏଟା y by 2। ଏଟା ଆମେ ଲିକ୍ୱିଡ ଲେଖିବା, କାରଣ 25 ଡିଗ୍ରୀରେ କେବେ ଜଳୀୟ ବାଷ୍ପ ରହିବନି। 100 ଡିଗ୍ରୀ କିମ୍ବା ତା ଉପରକୁ, 25 ଡିଗ୍ରୀକୁ ଆସିବ ମାନେ ସେ ଗଲା, ପାଣି ଆଉଟ୍, ଗ୍ୟାସରେ ଆଉ ନାହିଁ। ତ ବର୍ତ୍ତମାନ ତାର ସହଗ ଅନୁସାରେ ତାର ଭଲ୍ୟୁମ ଲେଖିବା। 1 ମିଲିଲିଟର, ୟାର x plus y by 4 milliliter, ୟାର x millilitre, ୟାର 0। ତାହେଲେ 10 ମିଲିଲିଟର ଯୋଉ ଆମେ ନେଇଛେ, ଅଙ୍କରେ ଆମେ 10 ମିଲିଲିଟର ନେଇଛେ, ତ 10 ମିଲିଲିଟର ଖାଇବ 10 into 10, 10 into x plus y by 4 milliliter ଏବଂ କାର୍ବନ ଡାଇଅକ୍ସାଇଡ ଦବ 10x।
ଏଟା 0। ଡାଟା ଅନୁସାରେ ଆମର କାର୍ବନ ଡାଇଅକ୍ସାଇଡ କେତେ ହେଇଛି? 20। ତାହେଲେ 10x is equal to 20 ହେଲେ ସାଙ୍ଗେ ସାଙ୍ଗେ ଏକ୍ସ ବାହାରିଗଲା 2। ଆଚ୍ଛା, କେତେ ଖର୍ଚ୍ଚ ହେଇଛି ଅକ୍ସିଜେନ ନା 10 into x plus y by 4। ସେଇଟା 25 ଆମେ ଅଲରେଡି ଜାଣିସାରିଛୁ, ବ୍ୟବହୃତ ଅକ୍ସିଜେନ ହେଉଛି 25। So 10 into x plus y by 4 ଯଦି 25 ହୁଏ, ତାକୁ ଏକ୍ସ ର ଭ୍ୟାଲ୍ୟୁ ଏଠି 2 ପୁଟ୍ କରାଯାଏ, ତାହେଲେ ୱାଇ ର ଭ୍ୟାଲ୍ୟୁ ବାହାରିଲାଣି 2। ତ ଏକ୍ସ ର ଭ୍ୟାଲ୍ୟୁ 2, ୱାଇ ର ଭ୍ୟାଲ୍ୟୁ 2 ହେଲେ ସେ ହାଇଡ୍ରୋକାର୍ବନର ଫର୍ମୁଲା ହେଲା C2H2, ସେଇ ଆସିଟିଲିନ୍। ଆଗରୁ ଥରେ ଆସିଟିଲିନ୍ ନା ଆମେ ଇଥିଲିନ୍ କରିଥିଲେ, ଆସିଟିଲିନରେ ଗୋଟେ ଟ୍ରିପୁଲ ବଣ୍ଡ ଅଛି। ଏଇଟା ହେଉଛି ଆସିଟିଲିନ୍ର ଷ୍ଟ୍ରକ୍ଚର, ଅର୍ଗାନିକରେ ପଢ଼ା ହବ। ଯଦି ପଢ଼ି ସାରିଥିବ, ଯେଉଁମାନେ 11th class ପିଲା ଯଦି ଦେଖୁଥିବ ତାହେଲେ ତୁମେ ଜାଣିଛ, 10th କ୍ଲାସ୍ରେ ବି ପଢ଼ା ହେଉଛି ଆସିଟିଲିନ୍ C2H2 ହେଲା। ଆଚ୍ଛା, POAC ମେଥଡ଼ରେ ବି କରିପାରିବ, ସେଥିରେ ଆଉ ବାଲାନ୍ସିଂ କରିବା ଦରକାର ନାହିଁ। ଆମେ ତ ଭଲ୍ୟୁମଟାକୁ ମୋଲ୍ସ ବୋଲି ଭାବିବା, ଆଉ କ'ଣ, ଖାଲି ଫର୍ମୁଲାଟା CXHY। ଆଚ୍ଛା, 10 ମିଲିଲିଟର ନେଇଛେ ମାନେ CXHY ର ମୋଲ ସଂଖ୍ୟା ବି 10 ଭାବିବା। ଅକ୍ସିଜେନ 25 ଖର୍ଚ୍ଚ ହେଇଛି ମାନେ 25, କାର୍ବନ ଡାଇଅକ୍ସାଇଡ 20 ଖର୍ଚ୍ଚ ହେଇଛି ମାନେ 20। H2O ର ଆମେ ଭଲ୍ୟୁମ ଜାଣିନେ, ତେଣୁ ତାକୁ N ନେଲେ, ତାକୁ ମୋଲ ବି ଭାବିଲେ। ଚାଲ କାର୍ବନର POAC କରିବା। କାର୍ବନ 10 ମୋଲ ପାଇଁ 10x is equal to ଏଠି ଆମକୁ ଅଲରେଡି କାର୍ବନ ଡାଇଅକ୍ସାଇଡ 20 ଇଣ୍ଟୁ 1 20, ତାମାନେ x ବାହାରିଲା ସାଙ୍ଗେ ସାଙ୍ଗେ 2। ହାଇଡ୍ରୋଜେନର ଚାଲ POAC କରିବା। ହାଇଡ୍ରୋଜେନ ହେଲା 10y, 10 moles ଅଛି, 10y, 10y is equal to ଏଇଠି କେବଳ ହାଇଡ୍ରୋଜେନ ଅଛି ଏଇଠି, ସୋ ଏଠି n mole ଯଦି ନେଇଥିବା ତାହେଲେ 2n is equal to 2n, ଏଟା ଥାଉ ସେମିତି ଇକ୍ୱେସନ 1। ତାହେଲେ ଅକ୍ସିଜେନ କରିବା, ଅକ୍ସିଜେନ ଏଇଠି କେବଳ ଅଛି, ଅକ୍ସିଜେନ ଖର୍ଚ୍ଚ ହେଇଛି କେତେ ଏଇଠି 25, ତାହେଲେ 25 ଦୁଣେ 50, 50 moles of oxygen atoms। ଆମେ ଆଟମର କନଜରଭେସନ, ମଲିକୁଲର ମୋଲର କନଜରଭେସନ ହୁଏ ନାହିଁ, କେତେବେଳେ କେତେବେଳେ ବାଇଚାନ୍ସ ହେଇଯାଇପାରେ କିନ୍ତୁ ହୁଏନି। ତେଣୁ 25 ଇଣ୍ଟୁ 2 50 is equal to ଏଠି ଅକ୍ସିଜେନ ଅଛି କେତେ ଆମର, କାର୍ବନ ଡାଇଅକ୍ସାଇଡ କେତେ ହେଇଥିଲା ନା 20, 20 ଇଣ୍ଟୁ 2, 20 ଦୁଣେ 40 ପ୍ଲସ୍ ଏଠି n into 1। So 50 is equal to 40 plus n ହେଲେ n ବାହାରିଲା 10, ମାନେ ଏଠି 10 ମିଲିଲିଟର ଏଠି ଖର୍ଚ୍ଚ ବାହାରିଛି, ଏଠି 20, ଏଠି 10, ଏଠି ଖାଇଛି, ଏଠି ଅକ୍ସିଜେନ ଖାଇଛି 25, ଏଇଟା 10 ମିଲିଲିଟର ଖାଇଛି। ଏ ହେଉଛି କଥା। ତେଣୁ ସେଇ ଭଲ୍ୟୁମର ratio is equal to mole ratio। ତେବେ ଆମର ବାହାରିଗଲା ଏନ୍ ର ଭ୍ୟାଲ୍ୟୁ ତ ବାହାରିଗଲା ଏଠି କେତେ ବାହାରିଗଲା, 10 ବାହାରିଗଲା। ସେଇଟାକୁ ପୁଟ୍ କରିଦେଲେ ଏଠି ଏନ୍ ର ଭ୍ୟାଲ୍ୟୁ ଏଇଠି ପୁଟ୍ କରିଦେଲେ 10, ତାହେଲେ ୱାଇ ର ଭ୍ୟାଲ୍ୟୁ ମଧ୍ୟ 2 ବାହାରିଲା, ତାହେଲେ ସଂକେତ ହେଇଗଲା C2H2। ତ POAC ମେଥଡରେ ମଧ୍ୟ ଇକ୍ୱାଲି ତମେ କରିପାରିବ ଆଟମର କନଜରଭେସନ ଅନୁସାରେ ଆରାମରେ। ଆଉ ଗୋଟେ କରିବା। 7.5 ମିଲିଲିଟର ଆୟତନର ଏକ ହାଇଡ୍ରୋକାର୍ବନ ସହିତ ଅଧିକ ପରିମାଣର ଅକ୍ସିଜେନ ଏକ ଇଡିଓମିଟର ନଳୀରେ ମିଶାଇ ବିସ୍ଫୋରଣ କରାଗଲା। ଅଧିକ ପରିମାଣରେ କାହିଁ ନିଆଗଲା ନା ଯୋଉ ଏକ୍ସେସ୍ ବଳିବ ସେ ବଳୁ, ତାର କିଛି ରୋଲ ନାହିଁ, ସେ ସେମିତି ରହିଥିବ। ରିଆକ୍ସନ ପୂର୍ବରୁ ବି ଅଛି, ରିଆକ୍ସନ ପରେ ବି ଅଛି, ତ ତା ପାଇଁ କିଛି ଭଲ୍ୟୁମର ସଂକୁଚନ ହବନି। ଦେଖ ମୁଁ ତମକୁ ବୁଝେଇବି, ଟିକେ ଧୈର୍ଯ୍ୟ ଧର। 7.5 ମିଲିଲିଟର ଆୟତନର ଏକ ହାଇଡ୍ରୋକାର୍ବନ ସହିତ ଅଧିକ ପରିମାଣର ଅକ୍ସିଜେନ, ଏଠି ଅକ୍ସିଜେନର ଭଲ୍ୟୁମ ଦେଇନି, ନ ଦଉ, ଅଧିକ ପରିମାଣର ଅକ୍ସିଜେନ ଏକ ଇଡିଓମିଟର ନଳୀରେ ମିଶାଇ ବିସ୍ଫୋରଣ କରାଗଲା। ଥଣ୍ଡା କଲା ପରେ ଦେଖାଗଲା ଯେ 15 ମିଲିଲିଟର ଗ୍ୟାସୀୟ ଆୟତନର ସଂକୁଚନ ହେଇଛି। ଥଣ୍ଡା କଲା ପରେ, ରିଆକ୍ସନ ପରେ ଥଣ୍ଡା କଲା ପରେ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଦେଖାଗଲା 15 ମିଲିଲିଟର କଣ୍ଟ୍ରାକ୍ସନ ହେଇଛି ପ୍ରଥମ ଏବଂ ଏ ପରୀକ୍ଷା ଯୋଉ ରିଆକ୍ସନ ପରେ। ଯଦି ହାଇଡ୍ରୋକାର୍ବନର ବାଷ୍ପୀୟ ଘନତ୍ୱ ବା ଭେପର ଡେନ୍ସିଟି is equal ଯଦି 14 ହୁଏ, ତେବେ ତାହାର ଆଣବିକ ସଂକେତ କ'ଣ ହେବ? ସେ ଦେଇଦେଇଛି ଆଣବିକ ବସ୍ତୁତ୍ୱ ସମାନ 2 ଇଣ୍ଟୁ ବାଷ୍ପୀୟ ଘନତ୍ୱ, ମଲିକୁଲାର ମାସ୍। ଏଇଟା ଗୋଟେ ଆମେ କେତେବେଳେ ଗୋଟେ ଡିସ୍କସନ କରିଛେ କି କରିନେ ମୋର ମନେ ପଡୁନି। ଏଇଟା ଆଭୋଗାଡ୍ରୋଜ ଲରେ ଗୋଟେ ଅଛି, ତାର ଆପ୍ଲିକେସନରେ ଯେ ଗୋଟେ ମଲିକୁଲର ମଲିକୁଲାର ମାସ୍ ହଉଛି ତାର ଭେପର ଡେନ୍ସିଟି ସାଙ୍ଗେ ସମାନ। ଭେପର ଡେନ୍ସିଟି ତାର ଓଡ଼ିଆ ହଉଛି ବାଷ୍ପୀୟ ଘନତ୍ୱ। ବାଷ୍ପୀୟ ତାକୁ ଘନତ୍ୱ ଜାଗାରେ ଆମେ ସାନ୍ଦ୍ରତା କରିପାରିବା। ବାଷ୍ପୀୟ ଘନତ୍ୱ ରହିଛି, ବାଷ୍ପୀୟ ଭେପର ଡେନ୍ସିଟି ମାନେ ଗୋଟେ ଗ୍ୟାସର ଡେନ୍ସିଟି ବା ସାନ୍ଦ୍ରତା ହାଇଡ୍ରୋଜେନ ଯୋଉଟା ହଉଛି ସବୁଠୁ ହାଲୁକା, ତାଠାରୁ କେତେ ଗୁଣା ଅଧିକା, ସେଇଟା ହଉଛି ରିଲେଟିଭ ଡେନ୍ସିଟି। ଆମର ଯେମିତି ସଲିଡରେ ଲିକ୍ୱିଡରେ ରିଲେଟିଭ ଡେନ୍ସିଟି ବା ସ୍ପେସିଫିକ ଗ୍ରାଭିଟି ଅଛି, ସେମିତି ଗ୍ୟାସର ସେଇଟାକୁ କହନ୍ତି ବାଷ୍ପୀୟ ଘନତ୍ୱ ବା ଭେପର ଡେନ୍ସିଟି। ହାଇଡ୍ରୋଜେନ ଠାରୁ ଆଉ ଗୋଟେ ଗ୍ୟାସ କେତେ ଗୁଣା ଭାରୀ ବା ତାର ସାନ୍ଦ୍ରତା ହାଇଡ୍ରୋଜେନ ସାନ୍ଦ୍ରତା ଠାରୁ କେତେ ଗୁଣା ଅଧିକା ହେଲା। ତ ବର୍ତ୍ତମାନ ଆମର ଫର୍ମୁଲା ହେଲା molecular mass is equal to 2 into VD। ଏଇଟା ସେ ଦେଇଦେଇଛି, ତେଣୁ ତମେ ଯଦି ଜାଣିଥିବ ଜାଣିଥିବ, ନହେଲେ ଏଇ ଫର୍ମୁଲା ୟୁଜ୍ କରିବ ଯେ ଗୋଟେ ମଲିକୁଲର ମଲିକୁଲାର ମାସ୍, ଆଣବିକ ବସ୍ତୁତ୍ୱ, is equal to 2 into vapour density। Vapour density ଦେଇ 14, 14 ମାନେ 14 ଗୁଣନ 2 28 ହବ ତାର ଆଣବିକ ବସ୍ତୁତ୍ୱ ବା ମଲିକୁଲାର ମାସ୍। ତେବେ ଏ ଅଙ୍କଟି ଚାଲ କରିବା। ସେମିତି ଏକ୍ସ ମେଥଡରେ ଆଗ କରିବା। CXHY gas, ତାର ଅକ୍ସିଜେନ ସହଗ ହେଲା X plus Y by 4, carbon ଡାଇଅକ୍ସାଇଡର ସହଗ ହେଲା ଏକ୍ସ, ଏଟା ୱାଇ ବାଇ 2, ଏଟା ଲିକ୍ୱିଡଟା, କାରଣ ଥଣ୍ଡା କରାଯାଇଛି। ସବୁବେଳେ ସେ ଥଣ୍ଡା କଲା ପରେ, ମାନେ ପ୍ରକୋଷ୍ଠ ତାପମାତ୍ରାକୁ ଆସିଲା ପରେ, ତାମାନେ ଭାଗମାପ ଚାଲିଲା, ୟାର 1 ମିଲିଲିଟର ଆର ଏତିକି ମିଲିଲିଟର ଦଉଛି ଏକ୍ସ ମିଲିଲିଟର, ଏଟା 0। ତାହେଲେ 7.5 ମିଲିଲିଟର ଯୋଉ ନିଆହେଇଛି ହାଇଡ୍ରୋକାର୍ବନ, ସେ ଖାଇବ 7.5 ଇଣ୍ଟୁ ଏତିକି ଦବ କେତେ ନା 7.5 into X millilitre carbon dioxide ଦବ। ଆଚ୍ଛା, ପ୍ରାରମ୍ଭିକ ମୋଟ ଆୟତନ, ପ୍ରଥମରୁ ମୋଟ ଆୟତନ କେତେ ଥିଲା? ପ୍ରଥମରୁ ମିକ୍ସଚରର ଆୟତନ କେତେ ଥିଲା? 7.5 ଥିଲା ହାଇଡ୍ରୋକାର୍ବନ, ଆଉ ଏତିକି ଅକ୍ସିଜେନ ଖର୍ଚ୍ଚ ହେଇଛି, ସେଇଟାକୁ ଖାଲି ନବା, ମନେ ରଖିଥାଅ। ତୁମେ କହିବ ଆମେ ଏକ୍ସେସ୍ ନେଇଥିଲେ। ଆରେ ଏକ୍ସେସ୍ ଯୋଉ ନେଇଥିଲେ, ଆ ଉପରେ ଯୋଉ ଏକ୍ସେସ୍ ନେଇଥିଲେ, ସେ ସେତେବେଳେ ବି ଥିଲା, ଏବେ ବି ଅଛି। ତ ତା ଯୋଗୁ କିଛି ଭଲ୍ୟୁମର କଣ୍ଟ୍ରାକ୍ସନ ହବାର ନାହିଁ, ତେଣୁ ସେଇଟାକୁ ନିଆଯାଏନି। ଆମେ ତ ଜାଣିନେ କେତେ ନେଇଛେ ନା, ତେଣୁ ଆମେ କେବଳ ଯେତିକି ଅକ୍ସିଜେନ ଖର୍ଚ୍ଚ ହେଲା ତାକୁ ହିଁ ନବା। ଆଉ ଯୋଉ ଏକ୍ସେସଟାକୁ ଆମେ ଭୁଲିଯିବା, ସେଇଟା ତା ଯୋଗୁ କିଛି ସେ ଅଛି, ଆଗରୁ ଥିଲା, ଏବେ ବି ଅଛି, ତା ପାଇଁ କିଛି କଣ୍ଟ୍ରାକ୍ସନ ହବାର ନାହିଁ କି ଏକ୍ସପାନସନ ହବାର ନାହିଁ। ତେଣୁ କଣ ଆମ ଟ୍ରିକ୍ ହେଲା, ଯେତିକି ଖର୍ଚ୍ଚ ହେଲା, ଯୋଉଠି ଅକ୍ସିଜେନର ଭଲ୍ୟୁମ ଦେଇନଥିବ ସେଠି ଯେତିକି ଖର୍ଚ୍ଚ ହେଲା ତାକୁ ନବ। ତ 7.5 millilitre hydrocarbon plus ଏତିକି, ସୋ ଏ ଦିଟାକ ମିଶିଗଲା, ହଉଛି ପ୍ରଥମ ଥିଲା ଆୟତନ। ପ୍ରାରମ୍ଭିକ ମାନେ ଇନିସିଆଲ ନେଟ୍ ବା total volume of the mixture ଥିଲା ଏତିକି। ଆଚ୍ଛା, ଅନ୍ତିମ ବା ଶେଷ ମୋଟ ଆୟତନ କେତେ ନା ଇଏ ତ ପଳେଇଛି, ଇଏ ତ ପଳେଇଛି, କେବଳ ଏଇ ଗୋଟାକ କାର୍ବନ ଡାଇଅକ୍ସାଇଡ ଅଛି, ଇଏ ବି ପଳେଇଛି, ଇଏ ଆଉ ନାହିଁ। ଏକ୍ସେସଟାକୁ ଆମେ ନେଇନି, କାରଣ ଆମେ କଣ୍ଟ୍ରାକ୍ସନ ମାପିବା। ତେଣୁ ପ୍ରାରମ୍ଭିକ ଆୟତନ ହଉଛି ମାତ୍ର 7.5 x, 7.5 x। So ତାର ଡିଫରେନ୍ସଟା କଣ୍ଟ୍ରାକ୍ସନ ହେଲା ବା ସଂକୁଚନ ହେଲା କଣ, ଯେତିକି ଥିଲା ଏତିକି ବର୍ତ୍ତମାନ ଅଛି, ସେ ଦିଟାକୁ ମାଇନସ କରିଦେଲେ ସେ କହୁଛି 15 ମିଲିଲିଟରର କଣ୍ଟ୍ରାକ୍ସନ ହେଲା। ଏଠି କହିଛି 15 ମିଲିଲିଟର ଗ୍ୟାସୀୟ କଣ୍ଟ୍ରାକ୍ସନ ହେଲା କହିଛି। So this minus this is equal to 15 ହେଲେ ଏଇଠୁ ଏକ୍ସଟା କଟିଗଲା, ୱାଇଟା ବାହାରିଲା। ଆଗ ୱାଇଟା ବାହାରିଗଲା 4। ତେଣୁ ଏଠି ଖାଲି ୱାଇଟା ବାହାରିଗଲା, 4 ବାହାରିଲା। ତାପରେ ସଂକେତଟାକୁ ଆମେ ପାର୍ଟ ସଂକେତ ଲେଖିବା, ଆଂଶିକ ସଂକେତ। ୱାଇଟା ବାହାରିଗଲା, କିନ୍ତୁ ଏଇଟା 100% ସଂକେତ ହେଲାନି, ଏକ୍ସଟା ରହିଲା ଅନନୋନ୍। ତ CXHY ୟାର ଏକ୍ସ ଅନୁସାରେ ଆଣବିକ ବସ୍ତୁତ୍ୱ କେତେ ହବ? ଏକ୍ସ ଅନୁସାରେ ତାକୁ କହନ୍ତି, ହଁ, ଏକ୍ସ ଅନୁସାରେ ହବ କେତେ ହବ ନା କାର୍ବନର 12 ହେଲେ 12 ଏକ୍ସ ପ୍ଲସ୍ ହାଇଡ୍ରୋଜେନର 1 ହେଲେ ଚାରିଟାକୁ ପ୍ଲସ୍ 4। ସୋ 12 ଏକ୍ସ ପ୍ଲସ୍ 4 ଯଦି 28 ହୁଏ, ଆଗରୁ ଆମେ ଜାଣିଛେ ଯେ ମଲିକୁଲାର ମାସଟା ହଉଛି 28, ତାର ବାଷ୍ପୀୟ ଘନତ୍ୱ ବା ଭେପର ଡେନ୍ସିଟି ଇଣ୍ଟୁ 2 28। ତାହେଲେ 12 ଏକ୍ସ ପ୍ଲସ୍ 4 28 ହେଲେ ଏକ୍ସ ବାହାରିଗଲା 2। ସୋ ଏକ୍ସଟା ପଛରେ ବାହାରିଲା ଯଦିଓ ବାହାରିଲା ତ। ସୋ ଏକ୍ସଟା ହଉଛି 2 ଆଉ ୱାଇଟା ଆଗରୁ ବାହାରିଲା 4। ସୋ ଏହାର ଫର୍ମୁଲା ହେଲା C2H4। ପୁଣି ଥରେ ଆସିଗଲେ ଆମେ ଇଥିଲିନ୍ ବା ଇଥିନ୍ ଡବଲ ବଣ୍ଡ। ତ ଏଇଟାକୁ ତୁମେ POSC ମେଥଡରେ ବି କରିପାରିବ ଟିକେ, ତାଠୁ କିନ୍ତୁ ବେଶୀ ଗୋଳମାଳିଆ ହବ, ରାଉଣ୍ଡ ଆବାଉଟ ହବ। କାହିଁକି ନା ଏଠି ଗୋଟିଏ ଡାଟା ଦିଆହେଇଛି, କେତିକି କଣ୍ଟ୍ରାକ୍ସନ ହେଲା ଦିଆହେଇଛି।
ଅକ୍ସିଜେନ କେତେ ଖାଇଲା ତମେ ଜାଣିପାରିବନି, ଏକ୍ସେସ୍ ଅକ୍ସିଜେନ ଅଛି, କେତେ ଖାଇଲା ତମେ ଜାଣିନ। ତେଣୁ ସେଇ କେସ୍ରେ ଏଠି ଆଲଜେବ୍ରାଇକ୍ ମେଥଡ ଜିନ୍ଦାବାଦ। ବର୍ତ୍ତମାନ ଆଉ ଗୋଟେ ଅଙ୍କ କରିବା। ଏଇଟା ପୁଣି ବ୍ୟାକ୍ କରିବା। ମଲିକୁଲାର ମାସ୍ ଡିଟର୍ମିନେସନ କଲେ, ସରି, ମଲିକୁଲାର ଫର୍ମୁଲା, ଆଣବିକ ସଂକେତ ଡିଟର୍ମିନେସନ କଲେ। ତା ପୂର୍ବରୁ ଆମେ ଗୋଟେ ମିକ୍ସଚରର ସଂଯୁତି ବା କମ୍ପୋଜିସନ ନିରୂପଣ କରୁଥିଲେ ଇଡିଓମେଟ୍ରି ଦ୍ୱାରା। ପୁଣି ବ୍ୟାକ୍ କରିବା ସେଇ ସଂଯୁତିକୁ। ଏଥର ତିନିଟା ଗ୍ୟାସ୍ ନବା, କିଛି ନାହିଁ, ତିନିଟା ଇକ୍ୱେସନ ଖେଳିବା, ଆମେ ଖେଳିବା। ମତେ ଲାଗୁଛି ଅଧଘଣ୍ଟା ଆଉ ଏକ, 1, 2, 3, 4, 5, 6, ବାସ୍ 6ଟା ଆଉ ଅଛି। ମତେ ଲାଗୁଛି ଆମେ ଶୀଘ୍ର ସରିଯିବ ଏଇଟା। ଏଇଟା ତ ଆଉ କ'ଣ, ଏଇଟା ତ ସରିଛି। ଆଉ ଆମର ଗଲାଣି କେତେ ସମୟ ଦେଖିବା, 15 ମିନିଟ୍ ଯାଇଛି। ମତେ ଲାଗୁଛି ଅଧଘଣ୍ଟା, ମ୍ୟାକ୍ସିମମ୍ 35 ମିନିଟ୍ ଭିତରେ ସରିଯିବ, ଦେଖାଯାଉ। 20 ସେଣ୍ଟିମିଟର କ୍ୟୁବ୍ ମାନେ ମିଲିଲିଟର, 1 ସେଣ୍ଟିମିଟର କ୍ୟୁବ୍ ମାନେ 1 ମିଲିଲିଟର। 20 ମିଲିଲିଟର ଆୟତନର ଗୋଟେ ମିଶ୍ରଣ, ସେଥିରେ ତିନିଟା ଅଛି, କାର୍ବନ ମୋନୋକ୍ସାଇଡ, ମିଥେନ୍ ଆଉ ହିଲିୟମ। ଏ ତିନିଟା ଯାକ ଭିତରୁ ହିଲିୟମଟା ନିଷ୍କ୍ରିୟ, କିନ୍ତୁ ଏ ଦିଟା ପ୍ରତିକ୍ରିୟା କରିବେ। କାର୍ବନ ମୋନୋକ୍ସାଇଡ, ମିଥେନ୍, ହିଲିୟମ ଗ୍ୟାସର ଏକ ମିଶ୍ରଣ ସହିତ ଅଧିକ ମାତ୍ରାରେ, ମୁଁ ଯୋଉ କହିଥିଲି ତିନିଟା ଇକ୍ୱେସନ ଲେଖିବ ନାହିଁ, ଦିଟା ଇକ୍ୱେସନ, ଏଇଟା ରିଆକ୍ସନ କରିବ ନାହିଁ। ଏକ ମିଶ୍ରଣ ସହିତ ଅଧିକ ମାତ୍ରାରେ ଅକ୍ସିଜେନ ଗ୍ୟାସ ଏକ ଇଡିଓମିଟର ନଳୀରେ ବିସ୍ଫୋରଣ କରି ପ୍ରକୋଷ୍ଠ ତାପମାତ୍ରାକୁ ଥଣ୍ଡା କଲାରୁ ଦେଖାଗଲା ଯେ ମୋଟ ଗ୍ୟାସୀୟ ଆୟତନର ସଂକୁଚନ ହେଲା 13 ସେଣ୍ଟିମିଟର କ୍ୟୁବ ବା 13 ମିଲିଲିଟର। ତାପରେ ଏହି ଗ୍ୟାସୀୟ ମିଶ୍ରଣକୁ KOH ଦ୍ରବଣରେ ଅବଶୋଷଣ ପରେ ଆହୁରି 14 ସେଣ୍ଟିମିଟର କ୍ୟୁବର ଆୟତନ ସଂକୁଚନ ହେଲା। ପ୍ରଥମ ସଂକୁଚନ 13, ଦ୍ୱିତୀୟ ସଂକୁଚନ କହିଲ, ଦ୍ୱିତୀୟ ସଂକୁଚନଟା କଣ ପାଇଁ କୁହ ଦେଖିବା। ଦ୍ୱିତୀୟ ସଂକୁଚନଟା କେବଳ କାର୍ବନ ଡାଇଅକ୍ସାଇଡ ପାଇଁ। କେବଳ KOH ଦ୍ରବଣ କାର୍ବନ ଡାଇଅକ୍ସାଇଡକୁ ପିଇଯିବ। 14 ମାତ୍ରାର ସଂକୁଚନ ହେଲା ମାନେ 14 ମିଲିଲିଟର କାର୍ବନ ଡାଇଅକ୍ସାଇଡ ଥିଲା। ତେବେ ପ୍ରଥମ ଗ୍ୟାସ ମିଶ୍ରଣର ସଂଯୁତି ନିରୂପଣ କର। ତେଣୁ 20 ମିଲିଲିଟର ଇଏ କେତେ, ସିଏ କେତେ, ସିଏ କେତେ। ଏଠି ଦିଟା ରିଆକ୍ଟାଣ୍ଟ ଅଛି ତ, ତେଣୁ ଡି ଏକ୍ସ ୱାଇ ଦିଟା ନେବାକୁ ପଡିବ। ଧର ହଁ, ଆଗ ବିଶ୍ଳେଷଣ କରିବା। ହିଲିୟମ ଗ୍ୟାସ ନିଷ୍କ୍ରିୟ, ତେଣୁ ପ୍ରତିକ୍ରିୟା କରିବ ନାହିଁ। କାର୍ବନ ମନୋକ୍ସାଇଡ ଆଉ ମିଥେନର କେବଳ ଦହନ ଘଟିବ। ମନେକର କାର୍ବନ ମନୋକ୍ସାଇଡ ଅଛି ଏକ୍ସ ଏମଏଲ, ତେବେ ମିଥେନ ଅଛି ଏବଂ ମିଥେନ ଅଛି ୱାଇ ଏମଏଲ। ଏଇଟା ଏକ୍ସ, ଏଇଟା ୱାଇ। ତେଣୁ ହିଲିୟମ ରହିବ କେତେ ନା 20 ମାଇନସ ଏକ୍ସ ମାଇନସ ୱାଇ। ତା ସେ ହିଲିୟମର କିଛି ରିଆକ୍ସନ ହବନି, କେବଳ ଏକ୍ସ ଆଣ୍ଡ ୱାଇ କୁ ନେଇକରି ଆମେ କରିବା। ଚାଲ ଆଗ କାର୍ବନ ମନୋକ୍ସାଇଡ କୁ କରିବା। କାର୍ବନ ମନୋକ୍ସାଇଡ ସାଙ୍ଗରେ ଅକ୍ସିଜେନ ମିଶିଲେ କାର୍ବନ ଡାଇଅକ୍ସାଇଡ ହବ, ଏ ଦହନଟା ହବ। ଏଠି 2, ଏଠି 2। ସୋ 2 ml ଖାଉଛି 1 ml, ଦଉଛି 2 ml। ତେଣୁ ଏକ୍ସ ml ଖାଇବ ତାର ଅଧା, ଏକ୍ସ ବାଇ 2 ml, ଏବଂ ଦବ ଏକ୍ସ ml। ସରିଗଲା ଗୋଟେ। ମିଥେନର ଅକ୍ସିଡେସନ ହେଲା, ଦହନ, 2 O2 CO2 plus 2 water, ଏଟା ତ 0 ହେଇଗଲା, ଲିକ୍ୱିଡ ଥଣ୍ଡା କରାହେଇଛି। ତେଣୁ ଆର 1 ml ଖାଉଛି ଆର 2 ml, ଦଉଛି 1 ml, ଏଟା 0। ତାହେଲେ ଆର y ml ଦବ ଆର 2 y ml, ଆର ଦବ y ml। ତ ବର୍ତ୍ତମାନ ପ୍ରଥମ ସଂକୁଚନ ଯୋଉ ହେଲା, ପ୍ରଥମ ଟୋଟାଲ ଭଲ୍ୟୁମ ମାଇନସ୍ ଥଣ୍ଡା କଲା ପରେ ଯୋଉ ଭଲ୍ୟୁମ, ସେଇ ଯୋଉ ଡିଫରେନ୍ସଟା ହେଲା ପ୍ରଥମ ସଂକୁଚନ। ତ ପ୍ରଥମ ଭଲ୍ୟୁମଟାକୁ ଆମେ କଣ ନବା ନା ଥିଲା କଣ ନା ୟାର ଏକ୍ସ, ୟାର ୱାଇ, ଏବଂ ଅକ୍ସିଜେନ ଆ ପାଇଁ ଖର୍ଚ୍ଚ ହେଇଛି ଏକ୍ସ ବାଇ 2, ୟା ପାଇଁ ଖର୍ଚ୍ଚ ହେଇଛି 2 ୱାଇ। ଏଇଟା ମୁଁ କଣ କହିଥିଲି ଟ୍ରିକ୍, ଅକ୍ସିଜେନ ଯଦି ଅଧିକ ମାତ୍ରାରେ ନିଆଯିବ, କେବଳ କ୍ୟାଲକୁଲେସନରେ ନିଆଯିବ ଯୋଉଟା ୟୁଜ୍ ହେଲା, ଆଉ ଏକ୍ସେସ୍ ଯୋଉଟା ଥିଲା ସେଇଟା ସେତେବେଳେ ବି ଥିଲା, ଏବେ ବି ଅଛି, ତ ତାକୁ ନେଇକି ଲାଭ କିଛି ନାହିଁ। ଆଚ୍ଛା, ମୁଁ ଗୋଟେ କଣ ଛାଡ଼ିଲି କହିଲ? ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଯୋଉ ଆଗରୁ ହିଲିୟମ ଥିଲା, ହିଲିୟମକୁ ମିଶେଇନି। କାହିଁକି ମିଶେଇବି? କାରଣ ସିଏ ସେତେବେଳେ ବି ଥିଲା, ଏବେ ବି ଅଛି, ତେଣୁ ତାକୁ ସିଏ କଣ୍ଟ୍ରାକ୍ସନରେ କିଛି ଭାଗ ନେଇନି। ତେଣୁ ଆ ସାଙ୍ଗରେ ଯଦି ପୁଣି 20 minus x minus y ମିଶେଇଥାନ୍ତି, ତାହେଲେ ଏପଟେ ବି ମିଶେଇଥାନ୍ତି 20 minus x minus y, ଲାଭ କଣ ଅଛି? ତେଣୁ ମୁଁ ହିଲିୟମକୁ ମିଶେଇଲିନି, ତେଣୁ ସେଇଟା ରିଆକ୍ସନ କରିନି ଏବଂ ସେଇଟା ଏପଟେ ସେପଟେ ଦିଟା ଆକାରରେ ରହିବ, କଣ୍ଟ୍ରାକ୍ସନରେ ଭାଗ ନେବନି। କେବଳ ଏକ୍ସ ଆଉ ୱାଇ ଏବଂ ଏଇ ଅକ୍ସିଜେନ ଦିଟା ଖାଇଲା। ଏତିକି ଥିଲା ପ୍ରାରମ୍ଭିକ ଏବଂ ଅନ୍ତିମ ହେଲା ଏଇଟାର ଏକ୍ସ, ଏଇଟାର ୱାଇ, ଏଇଟା ତ ଜିରୋ ହେଇଯାଇଛି, ଏଇଟା ତ ଜିରୋ ହେଇଯାଇଛି, ଏହାର ଏକ୍ସ, ଏହାର ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ, ଏ ଦିଟା ଡିଫରେନ୍ସ ହେଲା 13। ୟାକୁ ସରଳ କରିଦେଲେ ଗୋଟେ ଇକ୍ୱେସନ ପାଇଗଲେ x plus 4y is equal to 26। ଏଟା ଇକ୍ୱେସନ 1 ହେଲା। ତାପରେ ଦ୍ୱିତୀୟ ସଂକୁଚନ, ଯେତେବେଳେ କାର୍ବନ ଡାଇଅକ୍ସାଇଡଟା ଚାଲିଗଲା, ତାହେଲେ ସେଇଟା କ'ଣ ନା କେବଳ କାର୍ବନ ଡାଇଅକ୍ସାଇଡ 14 ଥିଲା, ଆମେ ଆଗରୁ ଜାଣିଛୁ। ସେ ସଂକୁଚନ ଯୋଉ 14, ସେଟା ହଉଛି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଏଥିରେ ବି ବାହାରିଛି, ସେଥିରେ ବି ବାହାରିଛି, ତ ଦିଟା ଯାକର ମିଶିଲେ ହଉଛି 14। ତାହେଲେ ଏକ୍ସ ଏ ରିଆକ୍ସନରେ ବାହାରିଲା ଆଉ ୱାଇ ଏ ରିଆକ୍ସନରେ ବାହାରିଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ହଉଛି 14। ସୋ ଏଇ ଦିଟା ରିଆକ୍ସନକୁ ଯଦି ଆମେ ସାଇମଲ୍ଟେନିୟସ୍ ସଲ୍ଭ କରିବା, ତାହେଲେ ଆମେ ପାଇଗଲେ ଏକ୍ସ ର ଭ୍ୟାଲ୍ୟୁ ପାଇଗଲେ 10, ତାକୁ ପୁଟ୍ କଲେ ଆଗ ୱାଇ ର ଭ୍ୟାଲ୍ୟୁ ବାହାରିଲେ 4, ଏକ୍ସ ର ଭ୍ୟାଲ୍ୟୁ ବାହାରିଲା 10। ଏକ୍ସ ନେଇଥିଲେ କ'ଣ ନା କାର୍ବନ ମନୋକ୍ସାଇଡ ଏକ୍ସ ନେଇଥିଲେ। ସୋ କାର୍ବନ ମନୋକ୍ସାଇଡ ରହିଲା 10, ମିଥେନ ରହିଲା 4, 10 ତେରି 14, ତେଣୁ 20ରୁ ମାଇନସ୍ କରିଦେଲେ ଆଉ 6 ରହିଲା ହିଲିୟମ। ତ କେତେ ସହଜ ଲାଗିଲା, ଟିକେ ଭାବିବାକୁ ପଡିବ। ଆଉ ତମେ ଯଦି ହିଲିୟମର ମିଶେଇବ, ତମେ କହିବ total volume x plus y plus 20 minus x minus y, ତାହେଲେ ପୁଣି ସେପଟେ ବି ହିଲିୟମର ମିଶେଇବ x plus y plus 20 minus x minus y, କଟିଯିବନି? ତେଣୁ ବେକାର କାହିଁକି ନବା, ଟିକେ ବୁଦ୍ଧି ଖର୍ଚ୍ଚ କରିବା। ଏତିକି ବୁଦ୍ଧି ଟିକେ ଖର୍ଚ୍ଚ କଲେ ଶୀଘ୍ର ହେଇଯିବ, ନହେଲେ ହବ ଟିକେ ଡେରିରେ ହବ। ଆଉ ଗୋଟେ ଅଙ୍କ ଦେଖିବା। ଏଥିରେ ପୁଣି ସଂକେତ ଆସିଗଲା। ପୁଣି 12 ମିଲିଲିଟର ଆୟତନର ଏକ ହାଇଡ୍ରୋକାର୍ବନ ସହିତ 90 ମିଲିଲିଟର ଅକ୍ସିଜେନ ମିଶାଇ ପୁଣି ସେଇ ଇଡିଓମିଟର ନଳୀରେ ବିସ୍ଫୋରଣ କରି ଏସଟିପି କୁ ଆଣି ଦେଖାଗଲା ଯେ ମୋଟ ଗ୍ୟାସୀୟ ଆୟତନ 72 ମିଲିଲିଟର ହୋଇଛି। ବର୍ତ୍ତମାନ ମୋଟ ଭଲ୍ୟୁମ ଦେଇଛି ଆଉ କଣ୍ଟ୍ରାକ୍ସନ ଦେଇନି। କଷ୍ଟିକ ପୋଟାସରେ ଅବଶୋଷଣ ପରେ ମୋଟ ଆୟତନ ହେଲା 36 ml। ହାଇଡ୍ରୋକାର୍ବନର ସଂକେତ ନିରୂପଣ କର। ଏଟା ଅତି ସହଜ, ଏମିତି ଆମେ କରିଛେ, ଫଟାଫଟ ଆମେ ଡିସ୍କସ୍ କରିଦେବା। ଏଇ ଯୋଉ ଅବଶୋଷଣ ହେଲା, ଥିଲା 72, ହେଲା 36, ତ ମାଇନସ୍ କରିଦେଲେ ହେଲା କେତେ? ସେଇ 36, ସେଟା ହଉଛି କାର୍ବନ ଡାଇଅକ୍ସାଇଡ। ଏଇ ଯୋଉ 36 ବଳି ପଡ଼ିଲା ଲାଷ୍ଟକୁ, ସେଇଟା ହେଲା ବଳକା ଅକ୍ସିଜେନ 36। 90 ନେଇଥିଲେ ଅକ୍ସିଜେନ ମୂଳରୁ, 36 ବଳକା ରହିଲା। ସୋ 90 ମାଇନସ୍ 36, 54 ମିଲିଲିଟର ହଉଛି ଅକ୍ସିଜେନ ୟୁଜ ହେଇଛି ବା ବ୍ୟବହୃତ ହେଇଛି। ବାସ୍, ଏତକ ଡାଟା ଆମ ପାଖକୁ ଆସିଗଲେ ଆମେ POAC ଜିନ୍ଦାବାଦ କିମ୍ବା ଆଲଜେବ୍ରା ଜିନ୍ଦାବାଦ। ଚାଲ ଆଲଜେବ୍ରା ମେଥଡରେ କରିବା। ସେମିତି କରିବା, CXHY, x plus y by 4 oxygen, x carbon dioxide, y by 2 water, କିନ୍ତୁ ଲିକ୍ୱିଡ 0। ଆର 1 ml, ଆର ଏତିକି ml, ଆର x ml, 12 ml, ଏଟା ଇଣ୍ଟୁ 12, 12x। So ଦତ୍ତ ଅନୁଯାୟୀ ଯେ 12x ହଉଛି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଆମେ ପାଇଛେ 36। ଦେଖ, କାର୍ବନ ଡାଇଅକ୍ସାଇଡ ପାଇଛେ ଆମେ 36। ସୋ ଏଥିରୁ x ଟା ସାଙ୍ଗେ ସାଙ୍ଗେ ବାହାରିଲା 3। ପୁଣି 12 into x plus y by 4 ଯେତିକି ଅକ୍ସିଜେନ ବ୍ୟବହାର ହେଇଛି ଏଇଟା, that is equal to 54, କାରଣ ଅକ୍ସିଜେନ ଖର୍ଚ୍ଚ ହେଇଛି ଆମର 54। ତ ସେଇଟା କରିଦେଲେ, x ର ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆମର ମିଳିଯାଉଛି y ର ଭ୍ୟାଲ୍ୟୁ 6। ତେଣୁ ସଂକେତଟା ହେଲା C3H6 ବା ପ୍ରୋପିନ୍। ପ୍ରୋପିନ୍ ହେଉଛି ଏଇ ଟାଇପର। ସେ ଷ୍ଟ୍ରକ୍ଚର ଲେଖିବା ଦରକାର ନାହିଁ, ମୁଁ ଖାଲି କହୁଛି, ତମେ ପଢିଥିବ ଅର୍ଗାନିକରେ। ପ୍ରୋପିନ୍ ଗ୍ୟାସଟା ନିଆହେଇଛି, ତାକୁ ଦହନ କରାଯାଇଛି। ସେ ଫର୍ମୁଲା ଜଣା ପଡ଼ିଗଲା। ଇଡିଓମେଟ୍ରିରୁ ଆମେ ଫର୍ମୁଲା ଜାଣିଦେଲେ, କେତେ ଅକ୍ସିଜେନ ବଳିଲା, କେତେ କାର୍ବନ ଡାଇଅକ୍ସାଇଡ ବାହାରିଛି, ସେଟା କଷ୍ଟିକ ପୋଟାସରେ ଦେଇଦେଲେ ଯେତିକି ଭଲ୍ୟୁମ କମିଯିବ ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ। ଏଇ ଡାଟା ମାନଙ୍କରୁ ଆମେ କରିପାରିବା, POAC ମେଥଡରେ ମଧ୍ୟ କରିପାରିବା। ତୁମକୁ ଛାଡ଼ିଦେଲି, ତମେ କରିପାରିବ, କିଛି ଅସୁବିଧା ନାହିଁ। କାରଣ ଏଇଟା 12, ଏଇଟା CXHY ଟା ନିଆଯାଇଛି 12 ml, ତାକୁ 12 ଧରିବା। ଆଉ ଅକ୍ସିଜେନ ଖର୍ଚ୍ଚ ହେଇଛି 54, ଆଉ କାର୍ବନ ଡାଇଅକ୍ସାଇଡ ବାହାରିଛି 36। ଏତିକି ତ, ତାକୁ ମୋଲ ବୋଲି ଭାବିବା ଆଉ କ'ଣ। ଆଉ ୱାଟର ଧର ଏନ୍। ଏଠି କ'ଣ ଲେଖିଲେଣି ମୁଁ? I am so sorry, ଏଠି କ'ଣ ଲେଖିଲେଣି? ଆଉ ୱାଟର ଧର ଏଇଟା ହଉଛି କେତେ କାର୍ବନ ଡାଇଅକ୍ସାଇଡଟା, ଏଠି କ'ଣ ଲେଖିଲେଣି? ଆରେ, ଏଇଟା 3 କୁ କାଟି 36 କରି ବଡ଼ ହଇରାଣ କଲେଣି। ସୋ କାର୍ବନ ଡାଇଅକ୍ସାଇଡଟା ହେଲା କେତେ? 36। ଆଉ ୱାଟରଟା ଆମେ ଜାଣିନେ, ଧର ଏନ୍।
ସୋ କାର୍ବନର ଯଦି POAC କଲୁ, 12x is equal to 36 into 1. So ଏଇଠୁ x ବାହାରିଲା 3। ହାଇଡ୍ରୋଜେନର ଯଦି ଆମେ POAC କରିବା, ତାହେଲେ ଏଠି 12y is equal to 2n ହେଲା। ତାପରେ ଯଦି ଏଟା ଥାଉ, ଆମେ ଜାଣିନେ। ଆଚ୍ଛା, ଅକ୍ସିଜେନର ଯଦି କରିବା, ଏଇଟା 54 ଲାଗିଛି, 54 into 2 is equal to ଏଠି 36, 36 into 2 plus n। ଏଇଥିରୁ n ର ଭ୍ୟାଲ୍ୟୁ ବାହାରିଗଲା 36। ତ n ର ଭ୍ୟାଲ୍ୟୁ ଏଠି ପୁଟ୍ କରିଦେଲେ y ବାହାରିଲା 6। ସାଙ୍ଗେ ସାଙ୍ଗେ ବାହାରିଗଲା। କୋଉଟା ଭଲ ଲାଗିଲା, ଏଇଟା ନା ସେଇଟା? ଏଇଟା ଠିକ ଅଛି, କର ଆଡପ୍ଟ, ତମ ଇଚ୍ଛା। ବର୍ତ୍ତମାନ ସରିଗଲା ଏବଂ ଯୋଉ କୋଶ୍ଚିନ୍ ଗୁଡାକ ଦେଇଛି ତୁମେ କରିବାକୁ ଚେଷ୍ଟା କରିବ, ନିଶ୍ଚିତ ଭାବରେ କରିପାରିବ। ଯାହା ମୁଁ ଡିସ୍କସନ କରିଛି ତିନିଟା ଯାକ, ତିନିଟା ହେଇଗଲା। ବର୍ତ୍ତମାନ ଭଲ୍ୟୁମ ଆନାଲିସିସର, ଗ୍ୟାସର ଭଲ୍ୟୁମ ଆନାଲିସିସର ଯୋଉଟା ଆଭୋଗାଡ୍ରୋଜ ଲ ଆଉ ଗେ ଲୁସାକ୍ସ ଲକୁ ଆଧାର କରିକିରି ହେଇଛି, ସେଟା ତିନିଟା ହେଇଗଲା। ତ ଗୋଟିଏ ଜିନିଷ ମୁଁ କହି ରଖେ, ତୁମମାନଙ୍କ ସାଙ୍ଗରେ ମୁଁ ସେୟାର କରେ ଯେ ଏଇଟା ମୋର 100ତମ ଭିଡ଼ିଓ। ଗୋଟେ ବର୍ଷରେ ମୁଁ ଆରମ୍ଭ କଲି, ଜଷ୍ଟ ଏଇ ଗତ ବର୍ଷ ଜାନୁଆରୀ ମାସରେ ଆରମ୍ଭ କରିଥିଲି ବୋଧେ। ସୋ ବର୍ଷେ ଭିତରେ ଆପଣମାନଙ୍କର, ତୁମମାନଙ୍କର ସଦିଚ୍ଛା, ଏନକରେଜମେଣ୍ଟ, ଟିଚର ମାନଙ୍କର ଏନକରେଜମେଣ୍ଟ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ଭିଉଅର୍ସ ତାଙ୍କମାନଙ୍କର ଏନକରେଜମେଣ୍ଟ ଫଳରେ ମୁଁ ନିଜେ ବହୁତ ପ୍ୟାସନେଟ୍ ସବୁବେଳେ ଫିଲ୍ କରୁଥିଲି, କରୁଛି ମଧ୍ୟ ଭବିଷ୍ୟତରେ କରିବା ପାଇଁ। ତ ଆଜି ଏଇଟା 100ତମ ଭିଡ଼ିଓ ଶେଷ ହେଲା। ସୋ କହିବାକୁ ଗଲେ ଗୋଟେ ସେଞ୍ଚୁରୀ ପିଟା ହେଲା, କ୍ରିକେଟରେ ଯେମିତି ସେଞ୍ଚୁରୀ। ସୋ ଈଶ୍ୱରଙ୍କ କୃପାରୁ ଆମେ 100ଟା ଭିଡ଼ିଓ କରିପାରିଲେ। ଭବିଷ୍ୟତରେ ଆହୁରି ଆମର ଯୋଜନା ଅଛି, ଓଡ଼ିଆ ପାଇଁ କରିବା ସେପାରେଟଲି, ଇଂଲିଶ ପାଇଁ 11 12 ପାଇଁ ଇଂଲିଶରେ କରିବା, ଉପର ଟପିକ୍ ପାଇଁ, ମାନେ କ୍ଲାସ୍ 11 12ର ଟପିକ୍ ପାଇଁ, ଏବଂ ଓଡ଼ିଆରେ କରିବା ନବମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟ୍ରାନଜିସନ୍ ପିରିୟଡ଼ ବୁଝିବା ପାଇଁ ଯେଉଁଗୁଡ଼ାକ ଅସୁବିଧା, ସେଗୁଡ଼ାକ ମଧ୍ୟ ଓଡ଼ିଆରେ କରିବା। ତ ଏଇଠି ଆମେ ରଖିବା, ପୁଣି ଆମେ କଥା ହେବା। ବହୁତ ପ୍ରକାରର ଯୋଜନା ମୋର ଅଛି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Bye bye.